ଚିନ୍ତା ଗଲା, ପାଣିରୁ ମିଳିବ ରନ୍ଧନ ଗ୍ୟାସ୍। ଏଲପିଜି ସଙ୍କଟ ଆଉ ଦହଗଞ୍ଜ କରିବନି। ଅଧା ଲିଟର ପାଣିରୁ ବାହାରିବ ଗ୍ୟାସ୍। ସ୍ୱଚ୍ଛ ଗ୍ୟାସ୍ ସହ ମିଳିବ ସ୍ୱାସ୍ଥ୍ୟକର ଖାଇବା। ଏବେ ଏଲପିଜି ଚିନ୍ତା ଆଉ ଦହଗଞ୍ଜ କରିବନି ମଣିଷକୁ। ଦେଖା ଦେଇଥିବା ସଙ୍କଟ ଏବେ ଦୂର ହେବାକୁ ଯାଉଛି। ଏଭଳି ଏକ ମେସିନ୍ ବାହାରିଛି, ଯେଉଁଥିରେ ପାଣିରୁ ବାହାରୁଛି ଗ୍ୟାସ୍, ଆଉ ତାହା ଇନ୍ଧନ ଭାବେ ବ୍ୟବହାର କରି ରୋଷେଇ କରିପାରିବେ। ଏକ ଭିଡିଓ ମାଧ୍ୟମରେ ଆଧ୍ୟାତ୍ମିକ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କର ଏହି ମେସିନ୍ ବିଷୟରେ ବ୍ୟାଖ୍ୟା କରି ତାଜୁବ କଲା ଭଳି ତଥ୍ୟ ଦେଇଛନ୍ତି। ଭିଡିଓରେ ଶ୍ରୀ ଶ୍ରୀ ରବିଶଙ୍କର କହିଛନ୍ତି, ଏହି ମେସିନ୍ ଜଳରୁ ହାଇଡ୍ରୋଜେନକୁ ଇନ୍ଧନ ଭାବରେ ବାହାର କରେ, ଯାହା ଗ୍ୟାସ୍ ସିଲିଣ୍ଡରରେ ଲୋଡ୍ ହୁଏ। ଭିଡିଓରେ ସେୟାର କରାଯାଇଥିବା ବ୍ୟାଖ୍ୟା ଅନୁସାରେ ସିଷ୍ଟମରେ ଏକ ମେସିନ୍ ବ୍ୟବହାର କରାଯାଏ, ଯାହା ଜଳରୁ ହାଇଡ୍ରୋଜେନକୁ ପୃଥକ କରିଥାଏ। ତାପରେ ହାଇଡ୍ରୋଜେନ ଜଳିବା ପାଇଁ ଇନ୍ଧନ ଭାବରେ ବ୍ୟବହାର କରାଯାଏ। ବଳକା ଅମ୍ଳଜାନ ବାୟୁରେ ଛଡ଼ାଯାଏ, ଯାହାଫଳରେ ବାୟୁମଣ୍ଡଳ ଦୂଷିତରୁ ବଞ୍ଚିଥାଏ। ଏହି ଭିଡିଓରେ ରବିଶଙ୍କର କହିଛନ୍ତି, ଏଲପିଜି ଗ୍ୟାସରେ ଯେତେବେଳେ ଆମେ ରୁଟି ସେକିଥାଉ, ସେତେବେଳେ ରୁଟିଟି କଳା ପଡ଼ିଯାଏ, ଯାହାକୁ ଖାଇବା ଦ୍ୱାରା କ୍ୟାନ୍ସର ଭଳି ରୋଗର ସମ୍ଭାବନା ଥାଏ। କିନ୍ତୁ ଏ ଗ୍ୟାସ୍ ଷ୍ଟୋଭ୍ ସମ୍ପୂର୍ଣ୍ଣ ଭିନ୍ନ। ରୁଟି କଳା ପଡ଼େନି କି ଅସୁସ୍ଥ ହେବାର କୌଣସି କାରକ ନଥାଏ। ଏହି ସିଷ୍ଟମକୁ ଗାଁ ପର୍ଯ୍ୟନ୍ତ ବିସ୍ତାର କରିବାକୁ ଯୋଜନା କରାଯାଉଛି। ଏହି ପଦକ୍ଷେପକୁ ଆର୍ଟ ଅଫ୍ ଲିଭିଂ ଫାଉଣ୍ଡେସନ ଦ୍ୱାରା କରାଯାଇଛି। ଏହି ସଂଗଠନ ଶ୍ରୀ ଶ୍ରୀ ରବିଶଙ୍କର 1981 ମସିହାରେ ମହର୍ଷି ମହେଶ ଯୋଗୀଙ୍କଠାରୁ ଅଲଗା ହେବା ପରେ ପ୍ରତିଷ୍ଠିତ କରିଥିଲେ। ଭିଡିଓରେ ସେ କହିଛନ୍ତି ଯେ ଲକ୍ଷ୍ୟ ହେଉଛି ଶେଷରେ ଭାରତର ଗ୍ରାମଗୁଡ଼ିକରେ ପ୍ରଯୁକ୍ତିବିଦ୍ୟା ଆଣିବା, ଯାହାଦ୍ୱାରା ପରିବାରଗୁଡ଼ିକୁ ଏଲପିଜି ସିଲିଣ୍ଡରରୁ ଦୂରେଇ ରଖାଯାଇପାରିବ, ଯାହାଦ୍ୱାରା ଭାରତୀୟ ଅର୍ଥନୀତି ବୃଦ୍ଧି ହୋଇପାରିବ ଏବଂ ଆମ ସ୍ୱାସ୍ଥ୍ୟ ପାଇଁ ସୁସ୍ଥକର ଖାଇବା ମିଳିବ। ଦେଶର ପ୍ରାୟ 62% ଏଲପିଜି ଚାହିଦା ଆମଦାନୀ ମାଧ୍ୟମରେ ପୂରଣ କରାଯାଏ। ଏହି ଆମଦାନୀର ଏକ ବଡ଼ ଅଂଶ ଏକ ପ୍ରମୁଖ ପରିବହନ ପଥ ହରମୁଜ ପ୍ରଣାଳୀ ଦେଇ ଯାତ୍ରା କରେ। ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲ ଦ୍ୱାରା ସମ୍ପ୍ରତି ଆକ୍ରମଣ ଏବଂ ତାପରେ ତେହେରାନର ପ୍ରତିଶୋଧ ଏହି ମାର୍ଗକୁ ବନ୍ଦ କରିଦେଇଛି, ଯାହା ସାଉଦି ଆରବ ଭଳି ଯୋଗାଣକାରୀଙ୍କ ରପ୍ତାନୀକୁ ପ୍ରଭାବିତ କରିଛି। ଏବେ ଏହି ପାଣିରୁ ଇନ୍ଧନ ବାହାରୁଥିବା ମେସିନ୍ ଯଦି ସୁଲଭ ଭାବେ ମାର୍କେଟରେ ମିଳେ, ତେବେ ଗୋଟିଏ ପ୍ରକାର ଗ୍ୟାସ୍ ସମସ୍ୟାରୁ ମୁକ୍ତି ମିଳିପାରିବ।